ମହାବିଷୁବ ସଂକ୍ରାନ୍ତି ବା ହିନ୍ଦୁ ନବବର୍ଷ ଅବସରରେ ଚଳଚଞ୍ଚଳ ହୋଇଛି ତୁମୁଡ଼ିବନ୍ଧ ଜଳେଶପଟାର ହନୁମାନ ମନ୍ଦିର। ସାଂସ୍କୃତିକ ଜୀବନକୁ ନିୟନ୍ତ୍ରଣ କରୁଥିବା ପାଞ୍ଜି ଚଳନ ଆରମ୍ଭ ହୋଇଛି। ଓଡ଼ିଆ ନବବର୍ଷ ଅବସରରେ ଶୁଭେଚ୍ଛାର ସୁଅ ଛୁଟିଥିଲା। ସୂର୍ଯ୍ୟ ମଧ୍ୟଭାଗକୁ ଆସିଛନ୍ତି। ସୂର୍ଯ୍ୟଙ୍କ ପ୍ରଖର ତାପମାତ୍ରା ଯୋଗୁଁ ପ୍ରଭୁ ବିଷ୍ଣୁଙ୍କ ଅତି ପ୍ରିୟ ତୁଳସୀ ଗଛ ମୂଳେ ପଣା ସମର୍ପିତ ହୋଇଥିଲା। ଜଳବାୟୁର ପରିବର୍ତ୍ତନ ତଥା ପ୍ରଖର ଉଷ୍ମତା ଅନୁଭବ ହୋଇଛି। ଏହି ଅବସରରେ ମହା ଆଡ଼ମ୍ବର ସହକାରେ ବଜରଙ୍ଗ ଦଳ ଓ ମହାବୀର ଭକ୍ତ ତୁମୁଡ଼ିବନ୍ଧ ବଜାରଠାରୁ ବାଇକ୍ ଶୋଭାଯାତ୍ରା ସହ ନାରାବାଜି ଦେଇ ଜଳେଶପଟା ହନୁମାନ ମନ୍ଦିରଠାରେ ପହଞ୍ଚିଥିଲେ। ସେହିଠାରେ ପ୍ରବଚନ ସହ ସାଂସ୍କୃତିକ ଭଜନରେ ପୂରି ଉଠିଥିଲା ଗଗନ ପବନ। ଏହାପରେ ଏ ୱାନ୍ ଟିମ୍ ସହିତ ସମାଜସେବୀ, ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ମାତୃପ୍ରସାଦ ମିଶ୍ର, ଶିକ୍ଷାବିତ୍ ମନୋଜ ପାଲ, ଶିଳ୍ପପତି ଶେଖର ସାମନ୍ତରାୟଙ୍କ ସହିତ A1 TV state head Pratap Bharati ଏକ ନିଆରା ପ୍ରୟାସ କରିଥିଲେ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛି। ଦେବାରେ ଯେତିକି ଆନନ୍ଦ ଥାଏ, ନେବାରେ ନଥାଏ। ଆଜିକା ବସ୍ତୁବାଦୀ ଦୁନିଆରେ ଏକଥାକୁ ବୁଝିଛି କିଏ? କମ୍ ଲୋକ ହିଁ ଅନ୍ୟ ପାଇଁ ଚିନ୍ତା କରନ୍ତି ବା ଅନ୍ୟ କଥା ବୁଝିଥାନ୍ତି। ଏକଥା ବୁଝିଛନ୍ତି ଏହି ସମାଜସେବୀମାନେ। ଜଳେଶ ପଟେଲରେ ଥିବା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟା ଆଶ୍ରମକୁ ଯାଇ ସେଠାରେ ପିଲାଙ୍କ ଭଲମନ୍ଦ ବୁଝିଥିଲେ। କେବଳ ସେତିକି ନୁହେଁ, ଆଶ୍ରମରେ ରହୁଥିବା 220 ଛାତ୍ରଛାତ୍ରୀଙ୍କୁ ପୋଷାକ ବାଣ୍ଟି ସାଉଁଟିଛନ୍ତି ଅଜସ୍ର ଆଶୀର୍ବାଦ ଓ ଭଲ ପାଇବା। ଏପରି ମହାନ କାମ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କନ୍ଧମାଳରୁ ରାସଲ ଡଙ୍ଗରିଆଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଆ।